କରୋନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିବା ଯାହା ସୂଚନା ମିଳୁଛି। ତେବେ କରୋନା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ, କାରଣ ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ଧୀରେ ଧୀରେ ରାଜ୍ୟରେ ସ୍ଥିତି ଆମେ ଦେଖୁଛେ, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। 24 ଘଣ୍ଟା ବ୍ୟବଧାନରେ ଆମେ ଦେଖୁଛେ 100ରୁ ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଇଏ ଗୋଟିଏ ବଡ଼ ଚିନ୍ତାର କାରଣ, ଆଉ ଏଥିପାଇଁ ବସିଛି ସମୀକ୍ଷା ବୈଠକ ଏବଂ ଏ ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକ କରାଯାଉଛି। ତେବେ ଆଗକୁ ନିଷ୍ପତ୍ତି କ'ଣ ନିଆଯିବ? କାରଣ ରାଜ୍ୟରେ ସ୍ଥିତି ଧୀରେ ଧୀରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଏସବୁକୁ ଦୃଷ୍ଟିରେ ରଖି ଆଗାମୀ ନିଷ୍ପତ୍ତି କ'ଣ ନିଆଯାଉଛି ରାଜ୍ୟରେ, ତାହା ଦେଖିବାକୁ ବାକି ରହିଲା। କାରଣ ଅନ୍ୟ ରାଜ୍ୟରେ ଯଦି ଆମେ ଦେଖିବା, ସ୍ଥିତି ଧୀରେ ଧୀରେ ବିଗିଡ଼ିଲାଣି। ଅନେକ ରାଜ୍ୟରେ ମଧ୍ୟ ଲକଡାଉନ ସ୍ଥିତି ଉପୁଜିଲାଣି। ଅନେକ ରାଜ୍ୟରେ ମଧ୍ୟ ଆମେ ଦେଖିଛେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଗଲାଣି। ସେ ସ୍ଥିତି ଯେଉଁଭଳି ଭାବରେ ଓଡ଼ିଶାରେ ନ ଉପୁଜୁ, ସେଥିପାଇଁ ସରକାର ବାରମ୍ବାର ସମସ୍ତଙ୍କୁ ଆଲର୍ଟ ବି କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି କି ସମସ୍ତେ ସଚେତନ ରୁହନ୍ତୁ ଏବଂ ବର୍ତ୍ତମାନ କ୍ଷେତ୍ରରେ ଇଏ ସମୀକ୍ଷା ବୈଠକ ବସିଛି। ତେବେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ପ୍ରୋଟୋକଲକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଏଥିସହିତ ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନ ନିୟମକୁ ଠିକ୍ ଭାବରେ ପାଳନ କରିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ମାଇକ୍ରୋ ଲେଭେଲ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ସଂକ୍ରମିତ ଚିହ୍ନଟ ହେଲେ ତୁରନ୍ତ ଚିକିତ୍ସା କରିବାକୁ କୁହାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଜରିଆରେ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କର ଏବଂ ଅନ୍ତଃରାଜ୍ୟ ଚଳାଚଳ ଉପରେ କୌଣସି କଟକଣା ନାହିଁ। ଅଜିତ, କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ କେତେ ଗୁରୁତ୍ୱ ବହନ କରୁଛି? କ'ଣ ନିଷ୍ପତ୍ତି ନିଆଯାଇପାରେ ଆଗକୁ, ଇଏ ତମାମ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେହେତୁ କରୋନାର ଯେଉଁ ସେକେଣ୍ଡ ଫେଜ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି ଏବଂ ଲୋକଙ୍କ ଭିତରେ ପୂର୍ବରୁ ଯେଉଁ ସଚେତନତା ଥିଲା, ବର୍ତ୍ତମାନ କେତେକ କ୍ଷେତ୍ରରେ ସେ ସଚେତନତାର ଅବହେଳା ଦେଖିବାକୁ ମିଳୁଛି। ଲୋକେ ଏବେ ବି ଯେଉଁଭଳି ଭାବରେ ପୂର୍ବରୁ ମାସ୍କ ବ୍ୟବହାର କରୁଥିଲେ, ସାମାଜିକ ଦୂରତା ଅବଲମ୍ବନ କରୁଥିଲେ, ବାରମ୍ବାର ନିଜକୁ ସାନିଟାଇଜ୍ କରୁଥିଲେ, ହାତ ଧୋଉଥିଲେ, ଏସବୁ କେତେକ କ୍ଷେତ୍ରରେ ଅବହେଳା ଦେଖିବାକୁ ମିଳୁଛି ଏବଂ ହାଟ ବଜାରରେ ଯେଉଁ ସାମାଜିକ ଦୂରତା ରକ୍ଷା କରାଯିବା କଥା, ସେ ଦୂରତା ମଧ୍ୟ ରକ୍ଷା କରାଯାଉନାହିଁ, ଯାହାକୁ ନେଇକରି ମଧ୍ୟ କରୋନା ସଂକ୍ରମଣ ଯେଉଁ ସେକେଣ୍ଡ ଫେଜ୍ ବଢ଼ିବାର ମଧ୍ୟ ଗୋଟେ ଆଶଙ୍କା ରହୁଛି। ଆପଣ ଦେଖିଥିବେ ଯେ କିଛି ଦିନ ତଳେ ଆପଣଙ୍କର ମାଲକାନଗିରିରେ ମଧ୍ୟ ସେଭଳି ଭାବରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଇଲା, ବାହାର ରାଜ୍ୟରୁ ଲୋକମାନେ ପ୍ରବେଶ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସେଭଳି ମଧ୍ୟ ମୁମ୍ବାଇ ଏବଂ ସୁରଟରୁ ଲୋକ ଆସିବାର ଗୋଟେ ଆଶଙ୍କା ରହୁଛି। ଏହି ଦୃଷ୍ଟିରୁ ସେଠାରେ ଗୋଟେ କଟକଣା ଲଗାଯାଇଛି ଏବଂ ଆପଣ ଜାଣିଥିବେ ଯେ ମାଲକାନଗିରିରେ ମଧ୍ୟ ଆଜିଠାରୁ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର 7 ଦିନ ଧରି ନାଇଟ୍ କର୍ଫ୍ୟୁ କରାଯାଉଛି, ଯେହେତୁ ସେଠାରେ ଗୋଟିଏ ସଂକ୍ରମଣ ବଢ଼ିବାର ଗୋଟିଏ ଆଶଙ୍କା ରହୁଛି। ସେଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଟକଣା କରାଯାଇଛି ଯେ ସେଠାରେ ମଧ୍ୟ ସଚେତନ ଲୋକଙ୍କୁ କରାଯାଉଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ corona negative, Covid negative certificate ସେମାନେ ପ୍ରମାଣପତ୍ର ନ ଦେଇଛନ୍ତି, ତାହେଲେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏଭଳି ସ୍ଥିତିରେ ଯେହେତୁ ସେକେଣ୍ଡ ଫେଜ୍ର ଗୋଟିଏ ସଂକ୍ରମଣ ବଢ଼ୁଛି ଏବଂ 5ଟି ଖଣ୍ଡେ ରାଜ୍ୟରେ ସଂକ୍ରମଣ ଗୋଟିଏ ଦ୍ରୁତ ଗତିରେ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ନିଜ ତରଫରୁ ଗୋଟେ ପ୍ରସ୍ତୁତି କରୁଛନ୍ତି ଯେ କିଭଳି ଭାବରେ ଲୋକେ ସଚେତନ ହେବେ। କାରଣ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗୋଟେ ଭିଡ଼ିଓ ବାର୍ତ୍ତା ରାଜ୍ୟବାସୀଙ୍କୁ ଦେଇଥିଲେ ଯେ ଯେହେତୁ ସେକେଣ୍ଡ ଫେଜ୍ଟି ଆରମ୍ଭ ହୋଇଛି, ଏସବୁ ଦୃଷ୍ଟିରୁ ଲୋକମାନେ ନିଜକୁ ନିଜେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି ଯେ ସଂକ୍ରମଣ କମିଗଲା ବୋଲି ଆତ୍ମସନ୍ତୋଷ ଲାଭ କରିବାର ଆବଶ୍ୟକତା ନାହିଁ, ଲୋକେ ଏବେ ବି ସଚେତନ ହେବାର ଆବଶ୍ୟକତା ରହିଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ ସେ କରିଛନ୍ତି, ଅପିଲ ବି କରିଛନ୍ତି କି ସମସ୍ତେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। ଇଏ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଇଁ ଯାଉଛି। କିନ୍ତୁ ଆଉ ଗୋଟେ କଥା ହେଲା, ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଯଦିଓ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଆସିସାରିଛି, କିନ୍ତୁ ଲୋକେ ଏହାକୁ କେତେ ଦୂର ଗୁରୁତ୍ୱର ସହିତ ନେବେ, ଲୋକେ ଏହାକୁ ମାନିବେ ନା ନାହିଁ, ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେତେବେଳେ ବି ଓଡ଼ିଶା ସରକାର କୌଣସି ପ୍ରକାର କଟକଣା ଲଗେଇଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାହାକୁ ସମ୍ମାନ ଦେଇଛନ୍ତି ଏବଂ ସେହି ଅନୁସାରେ କଟକଣାର ଅନୁପାଳନ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ସାରା ଦେଶରେ କ'ଣ ବିଶ୍ୱସ୍ତରରେ ଗୋଟିଏ ମାନେ ମାଇଲଷ୍ଟୋନ୍ ରଚିଛି, ଯେଉଁଥିରେ କି କରୋନାକୁ ମୁକାବିଲା କରିବାରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇଛି, ଯେହେତୁ ଓଡ଼ିଶାବାସୀଙ୍କର ସହଯୋଗ ରହିଛି। ଏକଥା ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଏବେ ବି ଯେଉଁ ହୋଲି ପାଇଁ ଯେଉଁ ରାଜ୍ୟ ସରକାର କଟକଣା କରିଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଲୋକେ ସରକାର ଯେଉଁ ହୋଲି ପାଇଁ କଟକଣା, ହୋଲି ଏବଂ ଦୋଳ ପର୍ବ ଉଭୟ ପାଇଁ ଯେଉଁ କଟକଣା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ରାଜ୍ୟବାସୀ ଅନୁପାଳନ କରିବେ। କିନ୍ତୁ କେବଳ ଯେ ହୋଲି ଏବଂ ଦୋଳ ପର୍ବ ଏଇ ଦୁଇଟିରେ କଟକଣାକୁ ଅନୁପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ। ଆପଣଙ୍କର ଦୈନନ୍ଦିନ ଜୀବନରେ ହାଟ ବଜାର ସବୁଠି ଗୋଟିଏ ଲୋକେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ପୂର୍ବରୁ ଘରୁ ବାହାରକୁ ଗଲେ କିମ୍ବା ବାହାରୁ ଘରକୁ ଆସିଲେ ନିଜେ ସାନିଟାଇଜ୍ ହେଉଥିଲେ, ହାତ ମୁହଁ ଭଲ ଭାବରେ ଧୋଉଥିଲେ, ହାତ ଗୋଡ଼ ଭଲ ଭାବରେ ଧୋଉଥିଲେ, ସେଇଭଳି ଭାବରେ ଲୋକେ ଏବେ ବି ନିଜକୁ ସତର୍କ ଏବଂ ସଚେତନ କରି ରଖିବାର ଆବଶ୍ୟକତା ରହିଛି। ସେଇଥିପାଇଁ କି ବାରମ୍ବାର ରାଜ୍ୟ ସରକାର କହି ଆସୁଛନ୍ତି ଯେ ଯଦିଓ ବର୍ତ୍ତମାନ କରୋନା
ରାଜ୍ୟରେ ଆଗାମୀ ସ୍ଥିତି କ'ଣ ରହୁଛି, କ'ଣ ନିଷ୍ପତ୍ତି ଦିଆଯାଇପାରେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କେନ୍ଦ୍ରର ଯେଉଁ ସବୁ ଗାଇଡଲାଇନ୍ ଆପଣ ତାକୁ କିଭଳି ଦେଖୁଛନ୍ତି? ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏଇ ସବୁ ପ୍ରୋଟୋକଲକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିୟମ ରହିଛି।
ନିଶ୍ଚିତ ଭାବରେ ଏହି କଟକଣାକୁ ଯେଉଁ ଆପଣଙ୍କର ଯାହା କହୁଛନ୍ତି, ଟେଷ୍ଟିଂ କରିବା, ଟ୍ରାକିଂ କରିବା ଏବଂ ଲୋକମାନଙ୍କର ପରବର୍ତ୍ତୀ ଷ୍ଟେଜରେ ଟେଷ୍ଟ କରିବା ଅର୍ଥାତ୍ ଚିକିତ୍ସା କରିବା, ଏହି ତିନୋଟି ପ୍ରକ୍ରିୟାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଯାହାକୁ କେନ୍ଦ୍ର ସରକାର ମଧ୍ୟ ତାଙ୍କର କ୍ୟାବିନେଟ୍ରେ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ କଥା ହେଲା କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କର ଟେଷ୍ଟିଂ କରିବା, କାରଣ ଯେହେତୁ ଫାଷ୍ଟ ଫେଜ୍ଟା ଗୋଟେ ଲୋକେ ରାଜ୍ୟ ସରକାର ବହୁ ଝଡ଼ଝଞ୍ଜା ମଧ୍ୟରେ ଫାଷ୍ଟ ଫେଜ୍କୁ ଅତିକ୍ରମ କରିଥିଲେ ସଫଳତାର ସହିତ। ତେଣୁ ସେ ସମୟରେ ଯେଉଁଭଳି ଭାବରେ ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦେଉଥିଲା, ଏବେ ମଧ୍ୟ ସେହି ସମାନ ଢାଞ୍ଚାରେ ରାଜ୍ୟ ସରକାର ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦେଉଛନ୍ତି। ଏହାର ଅର୍ଥ ହେଉଛି ଯେଉଁମାନେ ଲୋକମାନେ ଆସୁଛନ୍ତି, ସମ୍ବେଦନଶୀଳ ଲୋକଙ୍କର, ସେମାନଙ୍କର କିଭଳି ଭାବରେ ଅଧିକ ସଂଖ୍ୟାରେ ଟେଷ୍ଟିଂ ହୋଇପାରିବ ଏବଂ ଟ୍ରାକିଂ, ଯେଉଁଭଳି ଆସୁଛନ୍ତି ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକ ସଂଖ୍ୟାରେ ସେମାନଙ୍କର ଟ୍ରାକିଂ କରାଯାଇପାରିବ, କାରଣ ସେମାନେ କାହା କାହା ସହିତ ମିଶୁଛନ୍ତି, ସେମାନେ ସାମାଜିକ ଦୂରତା ରଖୁଛନ୍ତି କି ନାହିଁ, ସେମାନଙ୍କର କ୍ଲୋଜ୍ କଣ୍ଟାକ୍ଟରେ କେଉଁମାନେ ଆସୁଛନ୍ତି।
ଅଜିତ, ଆଉ ଏକ କଥା ହେଲା ଟିକାକରଣକୁ ମଧ୍ୟ ବୃଦ୍ଧି କରିବା ଆବଶ୍ୟକତା ରହୁଛି, କାରଣ ଅନେକ ଲୋକଙ୍କ ଭିତରେ ମଧ୍ୟ ସେ ଚିନ୍ତାଧାରା ପଳେଇ ଆସିଲାଣି କି ଟିକାକରଣ ହେଉଛି ମାନେ ଯଦି ଆମେ ଟୀକା ନେଇସାରିଛୁ ତାହେଲେ ଆମକୁ ପରବର୍ତ୍ତୀ ସମୟରେ କରୋନା ହେଇନପାରେ। ଇଏ ଚିନ୍ତାଧାରା ମଧ୍ୟ ସମସ୍ତଙ୍କ ଭିତରେ ରହୁଛି, କିନ୍ତୁ ଇଏ ଚିନ୍ତା କରିବା ବି ଭୁଲ। ସମସ୍ତଙ୍କୁ ଆହୁରି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼େଇଥିଲେ ଇନପୁଟ୍ ଏଡିଟର ଥିଲେ ଅଜିତ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନରେ ଇଏ ହେଉଛି ସବୁଠାରୁ ବଡ଼ ଖବର, ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ସଂକ୍ରମିତ ଅଧିକ ଚିହ୍ନଟ ହେଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ୟାକୁ ନେଇ ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି। ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ଅନ୍ୟପଟେ ନୀଳାଚଳ ମଧ୍ୟ ଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ ଖେଳାଇଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଚିହ୍ନା ପରିଚିତ କେହି ଯଦି ରାଜ୍ୟ ବାହାରୁ ଫେରୁଛନ୍ତି ତେବେ ପ୍ରଶାସନକୁ ଜଣାଇବାକୁ ସେ କହିଛନ୍ତି। ଏହାଦ୍ୱାରା ସେମାନଙ୍କର ପରୀକ୍ଷା କରି ଆଇସୋଲେଟ୍ କରାଯାଇପାରିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା। ଲୋକମାନେ ବି ଯାହାର ଘରେ ଗୋଟେ ଏଲ୍ଡରଲି ପର୍ସନ୍ସ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ବା କୌଣସି ଲୋକର ଯେଉଁ 20 କୋମରବିଡ଼ିଟି କଣ୍ଡିସନ୍ ଅଛି, ସେମାନେ ସଫର କରୁଛନ୍ତି, ସେମାନେ ତାକୁ ମୋଟିଭେଟ୍ କରନ୍ତୁ। କାରଣ ପ୍ରଥମ ସ୍ତରରେ ଯାହା ଦେଖାହେଇଛି କିଛି ଲୋକ ଡରୁଛନ୍ତି, କିନ୍ତୁ କେତେ ଲୋକ ନେଇସାରିଲେଣି। ଯେତେ ଦୂର ସମ୍ଭବ ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଘର ଭିତରେ ହୋଲି ଖେଳନ୍ତୁ, କିନ୍ତୁ ପରସ୍ପର ସଂସ୍ପର୍ଶରେ ନ ଆସିଲେ ବହୁତ ଭଲ।
ଅନ୍ୟପଟେ ଏକ୍ସଆଇଏମ୍ବିରେ ଏକକାଳୀନ 28 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ନମୁନା ସଂଗ୍ରହ। ଶିକ୍ଷାନୁଷ୍ଠାନର ମୋଟ 204 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିବା ବେଳେ 201 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ରାଜଧାନୀରେ କରୋନା ବଢ଼ୁଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ସ୍ୱତନ୍ତ୍ର ନଜର ରହିବ।
204 ଟେଷ୍ଟ କରିଥିଲୁ, ସେ ଭିତରେ 201 ଜଣେ ଆମେ ଚେକ୍ କଲୁ। 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି। 3 ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also, and ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି। ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛନ୍ତି। ଇନଷ୍ଟିଟ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ ଆଣ୍ଡ ସେଠି ରାଣ୍ଡମଲି ଚେକିଂ ବି ହେବ, ଟେଷ୍ଟିଂ ବି କରାଯିବ। ପ୍ଲସ୍ ରେଲୱେ ଷ୍ଟେସନରେ ବି ଆମେ ଷ୍ଟ୍ରେନ୍ଥ ଆହୁରି ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ। By tomorrow there will be more people for testing.